ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୃତ୍ତିକା ସଂରକ୍ଷଣ ଓ ଜଳଛାୟା ପ୍ରକଳ୍ପ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲିଛି ଭିଜିଲାନ୍ସ। ଏହି ଅଧିକାରୀ ଜଣକ କୋଟି କୋଟି ଟଙ୍କା ଲାଞ୍ଚ ନେବା ସହ ଜାଲିଆତି କରି ନିଜର କୁବେର ସମ୍ପତ୍ତି ବୃଦ୍ଧି କରିବାରେ ଲାଗିଥିଲା। ହେଲେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିବା ପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାକୁ ଲାଗିଛି। ରାଜଧାନୀରେ ବିଳାସପୂର୍ଣ୍ଣ ଫ୍ଲାଟ୍, ନବରଙ୍ଗପୁରରେ 84 ଏକର ଜାଗାରେ ଫାର୍ମ ହାଉସ୍, ପୁଳା ପୁଳା ସୁନା ଗହଣା, ରାଜଧାନୀଠାରୁ ଆରମ୍ଭ କରି ନବରଙ୍ଗପୁର ପର୍ଯ୍ୟନ୍ତ ସବୁଠି ସମ୍ପତ୍ତି ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୃତ୍ତିକା ସଂରକ୍ଷଣ ଓ ଜଳଛାୟା ପ୍ରକଳ୍ପ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କୁ ଆଜି କଳାହାଣ୍ଡି ଭିଜିଲାନ୍ସ ଟିମ୍ ଗିରଫ କରି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଚାଲାଣ କରିଥିବା ବେଳେ ସେଠାରେ ତାଙ୍କର ବେଲ୍ ଆବେଦନକୁ ଖାରଜ କରିଦେଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ବେଲ୍ ନାମଞ୍ଜୁର ହେବା ପରେ ତାଙ୍କୁ ଭବାନୀପାଟଣା ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ନେଇ ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। କଳାହାଣ୍ଡିରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।